କୁଆ ଏବଂ ଗୋଖର ସାପ କଥା। ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ବଟବୃକ୍ଷ ଥିଲା। ସେହି ବଟବୃକ୍ଷରେ ଏକ କୋରଡ଼ କରି କୁଆ ଦମ୍ପତି ବସବାସ କରୁଥାନ୍ତି। ସେହି ବଟବୃକ୍ଷ ପାଖରେ ଏକ କଳା ଗୋଖର ସାପ ବାସ କରୁଥାଏ। କିଛି ଦିନ ପରେ କୁଆଟି ତାର ବସାରେ ଡିମ୍ବ ଦେଲା। ଦୁଷ୍ଟ ଗୋଖର ସାପଟି ଏହା ଜାଣିପାରି କୁଆର ବସାରେ ପଶି ତାର ଡିମ୍ବକୁ ନଷ୍ଟ କରିଦେଲା। ଏହି ବଟବୃକ୍ଷର ପାଖରେ ଆଉ ଗୋଟିଏ ବଟବୃକ୍ଷ ଥାଏ। ସେଠାରେ ଗୋଟାଏ ଶୃଗାଳ ବାସ କରୁଥାଏ। ଦିନେ କୁଆଟି ଅତ୍ୟନ୍ତ ଦୁଃଖରେ ତାର ମନ କଥା ଶୃଗାଳ ଆଗରେ ପ୍ରକାଶ କଲା। କହିଲା, ଶୃଗାଳ ଭାଇ, ତମେ ମୋର ବନ୍ଧୁ ପରି। କଳା ଗୋଖର ସାପଟି ମୋର ବସା ମଧ୍ୟକୁ ପ୍ରବେଶ କରି ମୋର ଛୁଆମାନଙ୍କୁ ମାରି ଖାଇଦେଉଛି। ତେଣୁ ମୁଁ କ'ଣ କଲେ ସେ ମୋ ଛୁଆମାନଙ୍କୁ ମାରିପାରିବ ନାହିଁ? ମୋତେ ଏହାର ଉପାୟ ବତାଇ ଦିଅ। ସେ ଆମ ପାଇଁ ସର୍ବଦା ବିପଦ ସୃଷ୍ଟି କରୁଛି। ଏଠାରେ ରହିବା ଆମ ପାଇଁ କଷ୍ଟକର ହୋଇପଡ଼ିଲାଣି। ଶୃଗାଳ କହିଲା, ଭାଇ, ବିଶ୍ୱାସ ହରାଅ ନାହିଁ। ଯେତେ ବଡ଼ ବିପଦ ଆସୁ ପଛେ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ବୁଦ୍ଧି ବଳରେ ଆମେ ସେଇ ବିଷଧର ସର୍ପକୁ ମାରି ପାରିବା। ଯେପରି ଲୋଭୀ ବଗ ସର୍ବଦା ଚତୁରତାର ସହିତ ମାଛମାନଙ୍କୁ ମାରି ଭକ୍ଷଣ କରୁଥିଲା, ଦିନେ ଏହିପରି ସମୟ ଆସିଲା, ଶେଷରେ ଏକ ସାମାନ୍ୟ କଙ୍କଡ଼ା ଦ୍ୱାରା ସେ ପ୍ରାଣତ୍ୟାଗ କଲା। ଶୃଗାଳ ଭାଇଠାରୁ ଏହା ଶୁଣିସାରି କୁଆ ପଚାରିଲା, ଭାଇ, ଏହା କିପରି ସମ୍ଭବ ହେଲା? ଉତ୍ତର ଦେବାକୁ ଯାଇ ଶୃଗାଳ ଭାଇ ଏହି କାହାଣୀର ଅବତାରଣା କଲା। ସାଙ୍ଗମାନେ, ଯଦି ମୋର ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।